ବନ୍ଧା ହେବେ ହ୍ୟୁମାନଙ୍କ ଦୋଷୀ, ହାତକଡ଼ି ପକାଇ ଘୋଷାଡ଼ି ଘୋଷାଡ଼ି ଆଣିବ ପୋଲିସ। ଏତଲା ପରେ ଲୁଚିବାକୁ ଚେଷ୍ଟା କଲେଣି ମୁଦାଲା, ହେଲେ ମିଳୁନି ବାଟ। ମା ଲେଖିଦେଲେ ଏତଲାରେ ନାମ, ଏବେ ନଅ ମୁଦାଲା ନେଇଯିବେ ନାମ। ଫେରାର ହେବା ପରେ ଅର୍ପିତା ସୋମେଶ ଏମିତି କରିଦେଲେ। ଏ ଦୁନିଆରେ ନାହାନ୍ତି ହ୍ୟୁମାନ ସାଗର, କିନ୍ତୁ ତାଙ୍କୁ ଆଜି ବି ଝୁରୁଛି ସାରା ଓଡ଼ିଶା। ତାଙ୍କ ମୃତ୍ୟୁ ଯେତିକି କଷ୍ଟ ଦେଇନଥିଲା, ବେଶୀ କଷ୍ଟ ତାଙ୍କ ମା ଶେଫାଳି ସୁନା ଲେଖିଥିବା ଏତଲାର ମୁଦାଲାଙ୍କୁ ଦେଖି। ହଁ ଆଜ୍ଞା, ପୁଅ ମୃତ୍ୟୁ ପଛରେ ସ୍ତ୍ରୀ ଶ୍ରିୟା ଓ ତାଙ୍କ ସମ୍ପର୍କୀୟଙ୍କ ସମେତ ସହକଣ୍ଠଶିଳ୍ପୀ ବହୁ ଚର୍ଚ୍ଚିତା ଅର୍ପିତା ଚୌଧୁରୀ ଏବଂ ତାଙ୍କ ପରିବାରର ସମ୍ପୃକ୍ତି ରହିବା ଯେତିକି ଚର୍ଚ୍ଚା ସୃଷ୍ଟି କରୁଛି, ସେତିକି ଦୁଃଖ ଦେଉଛି ପରିବାରକୁ। ନିରୀହ ଯୁବକଟିଏ କୁଆଡ଼େ ଥିଲେ ହ୍ୟୁମାନ? ସୁଦୂର ବଲାଙ୍ଗୀରର ଟିଟଲାଗଡ଼ରୁ ଆସି ଚକମକ ସହର କଟକରେ ଏବଂ ଭୁବନେଶ୍ୱରରେ ରହି ଓଡ଼ିଶାକୁ ଏକ ଭଲ ସ୍ୱର ଦେବାକୁ ଚେଷ୍ଟା କରିଥିଲେ ଆଉ ସଫଳତାର ସବୁ ସୀମା ପାର କରିଥିଲେ, ଯାହାକୁ କିଛି ସହି ପାରିନଥିଲେ। ଆଉ କିଛି ହ୍ୟୁମାନଙ୍କ ସଫଳତାର ଫାଇଦା ଉଠାଇ ଉପରକୁ ଉପରକୁ ଉଠି ଚାଲିଥିଲେ, ଯାହା ବିଷୟରେ ହ୍ୟୁମାନଙ୍କ ମୃତ୍ୟୁ ହେବା ଦିନ ମା ମଧ୍ୟ ସେହି ସମାନ କଥା କହିବା ସହ ଗତ ଶନିବାର ଏତଲାରେ ଦର୍ଶାଇଛନ୍ତି। ଦର୍ଶକ ବନ୍ଧୁ, ମା ଶେଫାଳି ପୁଅ ମୃତ୍ୟୁର ଦାରୁଣ ଦୁଃଖରୁ ମୁକୁଳିବା ପରେ ଏବେ ଦେଇଛନ୍ତି ଏଫଆଇଆର୍। କିନ୍ତୁ ମୃତ୍ୟୁକୁ ଏତେ ଦିନ ବିତିବା ପରେ ନିଶ୍ଚିତ ଭାବେ ତାଙ୍କ ମୃତ୍ୟୁ ପଛର ଷଡ଼ଯନ୍ତ୍ରର ପ୍ରମାଣକୁ ନେଇ ସନ୍ଦେହ ସୃଷ୍ଟି ହେଉଛି। ପ୍ରମାଣ ସବୁ ସୁରକ୍ଷିତ ଥିବ ନା ନଷ୍ଟ ହୋଇଥିବ? ଅନ୍ୟପଟେ ମାଙ୍କ ବୟାନ, ହ୍ୟୁମାନ ରୋଜଗାର କରିଥିବା ଟଙ୍କାକୁ ନେଇ କେଉଁଠି କେଉଁଠି ହ୍ୟୁମାନଙ୍କ ଟଙ୍କା ଲାଗିଛି, କିଏ ନେଇଛି, ବିଶେଷ ଭାବେ ଭୁବନେଶ୍ୱର ଷ୍ଟୁଡିଓ ଏବଂ ଅର୍ପିତାଙ୍କ ସହ ସୋମେଶର ସମ୍ପର୍କରେ ହ୍ୟୁମାନ ବଳି ପଡ଼ିଥିବା ନେଇ ଯେଉଁ ଚର୍ଚ୍ଚା ହେଉଛି, ସେସବୁର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର କରାଯାଉ ବୋଲି ମା ନିଜ ଏତଲାରେ ଦର୍ଶାଇଛନ୍ତି। ଅନ୍ୟପଟେ ପୋଲିସର ଆକ୍ସନ ପୂର୍ବରୁ ଅର୍ପିତା ଓ ସୋମେଶଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ସ୍ତ୍ରୀ ଶ୍ରିୟାଙ୍କୁ ତ ଆଗେ ଉଠାଇବ ପୋଲିସ, ଯାହା ସମସ୍ତେ ଜାଣନ୍ତି। କାରଣ ପ୍ରଥମେ ମା ଲେଖିଛନ୍ତି ବୋହୂର ନାମ। ହ୍ୟୁମାନଙ୍କ ଫ୍ୟାନ୍ସଙ୍କ ମନରେ ସ୍ତ୍ରୀ ଶ୍ରିୟା ମିଶ୍ରଙ୍କ ପ୍ରତି ପ୍ରବଳ ଆକ୍ରୋଶ ରହିଛି। କାରଣ ହ୍ୟୁମାନଙ୍କ ଅସୁସ୍ଥତା ବେଳେ କାହିଁକି ପାଖରେ ନହିଲେ ନାହିଁ ଶ୍ରିୟା? ଝିଅକୁ ଦେଖିବାକୁ କୁଆଡ଼େ ବହୁ ଅନୁମତି ଦେଉନଥିଲେ, ଯାହାକୁ ମା ଏତଲାରେ ଦର୍ଶାଇଛନ୍ତି। ଆଉ ଏହାପରେ ଅର୍ପିତାଙ୍କ ପଛରେ ହାତ ଧୋଇ ପଡ଼ିବ ପୋଲିସ, ଥାନାକୁ ଡାକିବ। କେତେ ଟଙ୍କା ହ୍ୟୁମାନଙ୍କଠୁ ନେଇଛନ୍ତି, ସେ ଗିଫ୍ଟ ଆକାରରେ ହେଉ କିମ୍ବା ଅନ୍ୟ କୌଣସି ଉପାୟରେ, ସତ ରଖିଲେ ଥାର୍ଡ ଡିଗ୍ରୀରେ ଟ୍ରିଟମେଣ୍ଟ ଦେବେ ଅର୍ପିତା। ହଁ ଆଜ୍ଞା, ଅନ୍ୟପଟେ ଭୁବନେଶ୍ୱରର ଯେଉଁ ଷ୍ଟୁଡିଓକୁ ନେଇ ଏବେ ଜୋରଦାର ଚର୍ଚ୍ଚା, ତାହା ସହ ଜଡ଼ିତ ସୋମେଶ ଶତପଥୀଙ୍କ ନାମରେ ଏତଲା ଘଟଣା ପଛର ରହସ୍ୟ ଉନ୍ମୋଚନ କରିବ ବୋଲି ଚର୍ଚ୍ଚା ହେଉଛି। ସେଥିପାଇଁ ପୋଲିସ ଘୋଷାଡ଼ିବା ଭୟରେ ଅର୍ପିତା ଓ ସୋମେଶ ଫେରାର ହୋଇଯାଇଛନ୍ତି। ଏହା ସହ ଆଗୁଆ ବେଲ୍ ପାଇଁ ମଧ୍ୟ ଆବେଦନ କରୁଛନ୍ତି ବୋଲି ଶୁଣାଯାଉଛି। ତେବେ ଏହା ପଛରେ କେତେ ସତ୍ୟତା ଅଛି, ପୋଲିସର ଆଗାମୀ ପଦକ୍ଷେପ ପରେ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।